ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ପବିତ୍ର ଶ୍ରୀ ରାଧାଷ୍ଟମୀ, ମଙ୍ଗଳବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଅଗଷ୍ଟ ମାସର 25 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଏକଦା ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହ କିଛି ଆଲୋଚନା କରୁଥାନ୍ତି। ସେହି ସମୟରେ ଜଣେ ବ୍ୟକ୍ତି ଅତ୍ୟନ୍ତ କ୍ରୋଧାନ୍ୱିତ ହୋଇ କିଛି କହି କହି ବୁଦ୍ଧଙ୍କ ପାଖକୁ ଆସୁଥାନ୍ତି। ତେଣୁ ଶିଷ୍ୟମାନେ ତାଙ୍କ ପାଖକୁ ଯାଇ ସେଠାରେ ତାଙ୍କୁ ଅଟକାଇ ବୁଝାଇବାକୁ ଲାଗିଲେ। ମାତ୍ର ବ୍ୟକ୍ତି ଜଣକ କୌଣସି କଥା ବୁଝିଲେ ନାହିଁ। ଏହି ଦୃଶ୍ୟ ବୁଦ୍ଧଦେବ ଦେଖୁଥିଲେ ଏବଂ ଶିଷ୍ୟମାନଙ୍କୁ କହିଲେ, ତାଙ୍କୁ ଆସିବାକୁ ଦିଅ, ସେ ମୋତେ କିଛି କହିବା ପାଇଁ ଚାହୁଁଛନ୍ତି। ତାପରେ ସେ ବ୍ୟକ୍ତି ଜଣକ ବୁଦ୍ଧଙ୍କ ପାଖକୁ ଆସି ଅପମାନ ଦେବା ସହିତ କଟୁ ବଚନ କହି ଗାଳି ଦେବାକୁ ଲାଗିଲେ। କିନ୍ତୁ ବୁଦ୍ଧଦେବ ସବୁ ଶୁଣି ମୁରୁକି ମୁରୁକି ହସୁଥାନ୍ତି। ସେ ବ୍ୟକ୍ତି ଜଣକ ଗାଳି ଦେବା ପରେ ବୁଦ୍ଧଦେବ ତାଙ୍କୁ କହିଲେ, ଆପଣଙ୍କର ଆଉ ଯାହା ବି କହିବାର ଅଛି ମୋତେ କୁହନ୍ତୁ। ବ୍ୟକ୍ତି ଜଣକ ବୁଦ୍ଧଙ୍କ କଥା ଶୁଣି ଆହୁରି ଅଧିକ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ବୁଦ୍ଧଙ୍କ ମୁହଁ ଉପରକୁ ଛେପ ପକାଇଲେ। ବୁଦ୍ଧଦେବ ପାଖରେ ଥିବା ଏକ ବସ୍ତ୍ର ସାହାଯ୍ୟରେ ମୁହଁରୁ ସେ ଛେପକୁ ପୋଛି ଦେଇ କହିଲେ, ଆପଣ ଆଉ ଯାହା ବି କରିବାର ଅଛି ଆପଣ କରନ୍ତୁ, ମୁଁ ଆପଣଙ୍କୁ ପ୍ରତିବାଦ କରିବି ନାହିଁ। ଏଥର ବ୍ୟକ୍ତି ଜଣକ ମୁହଁରୁ ଆଉ କିଛି ବଚନ ବାହାରିଲା ନାହିଁ ଏବଂ ବ୍ୟକ୍ତି ଜଣକ ସେଠାରୁ ନିଜ ଗୃହକୁ ଚାଲିଗଲେ। ତାପରେ ସେ ବ୍ୟକ୍ତି ଜଣକ ଘରେ ଯାଇ ଏହି କଥା ଭାବିଲେ। ରାତି ସାରା ଶୋଇପାରିଲେ ନାହିଁ। ପ୍ରାତଃ ହେବା ମାତ୍ରେ ବୁଦ୍ଧଙ୍କ ପାଖକୁ ଗଲେ। କାନ୍ଦି କାନ୍ଦି ବୁଦ୍ଧଙ୍କ ପାଦ ଛୁଇଁ କ୍ଷମା ପ୍ରାର୍ଥନା କଲେ ଏବଂ ବୁଦ୍ଧ ତାଙ୍କୁ କ୍ଷମା କରିଦେଲେ ମଧ୍ୟ। ଏହା ଶୁଣି ଶିଷ୍ୟମାନେ କହିଲେ, ଗୁରୁଦେବ, ଆପଣ ତାଙ୍କୁ କାହିଁକି କ୍ଷମା କରିଦେଲେ? ସେ ବ୍ୟକ୍ତି ଆପଣଙ୍କୁ ଅପମାନ ସହ ଛେପ ପକାଇଲେ। ବୁଦ୍ଧ ହସି ହସି କହିଲେ, ସେ ନୁହେଁ, ତାଙ୍କର କ୍ରୋଧ ଏହିପରି କରାଇଥିଲା, ତେଣୁ ତାଙ୍କୁ ମୁଁ କ୍ଷମା କରିଦେଲି। କହିବା ବାହୁଲ୍ୟ, ମଣିଷର କ୍ରୋଧ ଓ ଅହଙ୍କାର ତାକୁ ଅଧପତନ ସହ ନିମ୍ନଗାମୀ ଆଡ଼କୁ ଟାଣି ଆଣିଥାଏ। ତେଣୁ କ୍ରୋଧକୁ ସଦାସର୍ବଦା ନିୟନ୍ତ୍ରଣ କରିବା ଉଚିତ।